ପିଲାମାନେ, ଆଜି ଆମେମାନେ ହରଣ କରିବା। ହରଣ କିପରି ଶିଖିବା? ତୁମେମାନେ ପିଲାମାନେ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସେୟାର କରିବାକୁ ଆଦୌ ଭୁଲିବନି। ଚାଲ ପିଲାମାନେ, ଆମେ ହରଣ ଷ୍ଟାର୍ଟ କରିବା। ଏଠି ଦେଖ ପିଲାମାନେ, ଏଠି ଆମେ କେଉଁଥିରେ କାହାକୁ ହରିବା। ଏଠି ଦେଇଛି କ'ଣ ଦେଖ, ମଝିରେ 8 ଦେଇଛି, ଏପଟରେ ଦେଇଛି କ'ଣ ନା 2। 2କୁ 8ରେ ଆମେ କ'ଣ କରିବା ନା ହରଣ କରିବା। ତାହେଲେ ଆଗେ ଆମେ ହରଣ କରିବାକୁ ହେଲେ ଶିଖିବାକୁ ପଡ଼ିବ କ'ଣ ଏଠି ଲେଖା ହେବ ସବୁ। ଦେଖ, ଏ 8 ହେଲା କ'ଣ ପିଲାମାନେ ନା ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜ୍ୟ, 8 ହେଲା ଭାଜ୍ୟ। 2 ହେଲା କ'ଣ ପିଲାମାନେ ନା ଭାଜକ। ଏଇଠି ଉତ୍ତର ଆମେ ଯାହା ପାଇବା ସେ ହେଲା କ'ଣ? ଭାଗ ଫଳ। ଏଠି ତଳେ ଆମେ ଯାହା ପାଇବା ସେଇଟା ହେଲା ଭାଗ ଶେଷ। ତା ଜାଣିପାରିଲ, ଭାଜ୍ୟକୁ ଭାଜକରେ ଆମେ କ'ଣ କରିବା? ହରିବା। ଯାହା ପାଇଲେ ଭାଗଫଳ, ଶେଷରେ ଯାହା ମିଳିବ ସେଇଟା ହେଲା ଭାଗ ଶେଷ। ତାହେଲେ ଆମେ ହରିବା, 2କୁ 8ର ହରିଲେ, 2କୁ ପୁଣି କାହାରେ 8 କେଉଁଠି ଅଛି ଦେଖିବ, 2 ଚଉ 8, ଏଇଠି ଭାଗଫଳ ହେଲା 8, 2 ଚଉ 8, ଏଇଟା 8 ତଳକୁ 8 ଲେଖିଦେବ, ଏମିତି ଗାର ଟାଣିଦେବ। 8ରୁ 8କୁ ଆମେ କ'ଣ କରିବା ନା ଫେଡ଼ିବା, 8ରୁ 8 ଗଲେ ହେଲା କ'ଣ? 0। ତାହେଲେ ଆମେ ଭାଜ୍ୟରେ ଭାଜକକୁ ହରିଲେ ପାଇଲେ ଭାଗଫଳ 4, ଭାଗଶେଷ କ'ଣ ହେଲା ନା ଭାଗଶେଷ ହେଲା 0। ବୁଝିପାରିଲ ପିଲାମାନେ? ତାହେଲେ ହରଣ ଠିକ୍ ଅଛି କି ଭୁଲ ଅଛି କ'ଣ କେମିତି ଆମେ ଜାଣିବା? ଗୁଣନ ତ ମୁଁ ଶିଖେଇଥିଲି, ଫେଡ଼ାଣ କେମିତି ହେବ ଜାଣିଛ। ସେମିତି ହରଣ କ'ଣ କେମିତି ଆମେ ଠିକ୍ କରିଛେ କି ଭୁଲ କରିଛେ କେମିତି ଜାଣିବା? ନା ହରଣରେ ଭାଗ ଫଳରେ କ'ଣ କରିବା ନା ଏ ଭାଜକକୁ ଗୁଣି ଦେବା। ଏ 4 ଅଛି, ଭାଜକ ହେଲା 2, 2କୁ 4 ଗୁଣିଦେବା, 2 ଚଉ ହେଲା କେତେ? 8। ତାହେଲେ ଭାଜ୍ୟ ଆମକୁ ମିଳିଲା 8। ତାହେଲେ ଜାଣିଲେ କ'ଣ ଆମର ହରଣଟି ଠିକ୍ ଅଛି। ଭାଗଫଳରେ ଭାଜକକୁ ଗୁଣିଦେବ, ଯଦି ଗୁଣଫଳ ଭାଜ୍ୟ ହେଲା ତାହେଲେ ଜାଣିବ ହରଣ ଠିକ୍ ଅଛି, ନହେଲେ ହରଣ ଭୁଲ ଅଛି। ତାପରେ ଏବେ ଦେଖ, ଆମେ 9କୁ ଆମେ 3ରେ ହରିବା। ସେମିତି 3 ପଣିକାରେ 9 କେଉଁଠି ଅଛି ଦେଖିବା, 3 3 9, 9ରୁ 9 ଫେଡ଼ିଦେଲେ 0। ତାପରେ ଆକୁ କରିବା। ଦେଖ, ତୁମ ପଣିକିଆ ସେଥିପାଇଁ କହିଛି କ୍ଲିଅର୍ କରିବ। ପଣିକିଆ କ୍ଲିଅର୍ କଲେ ତୁମେ ସବୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ତୁମକୁ ସବୁ ସୁବିଧା ହେବ ହିସାବ ପତ୍ର କରିବା ପାଇଁ। 24କୁ 2ରେ ହରିବା, କ'ଣ କରିବା? ସେଠି ଗୋଟିକିଆ ସଂଖ୍ୟା ଥିଲା, ଆମେ ସହଜରେ ପଣିକିଆ ଡାକି କରିଦେଲେ। କିନ୍ତୁ ଏଠି ଆମେ 24କୁ କ'ଣ କରିବା ନା ଗୋଟେ ସଂଖ୍ୟାରେ ଆଗେ ହରିବା। 2 2 ପଣିକିଆ ତ 24 ନାହିଁ, 2 ଦଶା 20। ତେଣୁ ଆମେ ଗୋଟେ ସଂଖ୍ୟାରେ ହରିବା। ଆଗେ 2 ପଣିକିଆ 2 କେଉଁଠି ଅଛି ଦେଖିବା। 2 କେ 2, 2ରୁ 2 ଗଲେ 0, ବାଁ ପଟରେ 0 ବସିବ ନା, ତେଣୁ 4 4 କ'ଣ ହେଲା ଏଠି ଓହ୍ଲେଇ ଦେବା। ତାପରେ 4, 2 ପଣିକାରେ 4 କେଉଁଠି ଅଛି ଦେଖିବା। 2 ଦୁନେ 4, ଏଠି ପକା 2 ଦୁନେ 4, ତାର ଗାର ଟାଣିଦେଲ, 4 4 ଫେରିଦେଲେ ହେଲା 0। ତାର ଭାଗଫଳ ମିଳିଲା କେତେ ନା 12। ହରଣ ଠିକ୍ ଅଛି ଭୁଲ ଅଛି କେମିତି ଜାଣିବା ନା 12କୁ 2ରେ ଗୁଣିଦେବା, 12 ଦୁନେ ହେଲା କେତେ? 24। ତାର ଭାଜ୍ୟ 24 ହେଇଛି, ଉତ୍ତର ଠିକ୍ ଅଛି ଆମର। ତାପରେ ପିଲାମାନେ ଆମେ 1 ଟିକିରା 2 ଟିକିରା ଶିଖିଲା ପରେ ତାପରେ ଆମେ 3 ଟିକିରିଆ ଶିଖିବା। 534ରେ 3କୁ କେମିତି ହରିବା ଦେଖ ପିଲାମାନେ। ଆଗେ ଆମେ ଗୋଟେ ସଂଖ୍ୟାରେ ହରିବା, 3କୁ 5ରେ ହରିବା। 3 କ 3, 3 ଦୁନେ 6 ହେଇଯାଉଛି, 5ରୁ ଅଧିକ। ତେଣୁ ସବୁବେଳେ କ'ଣ କରିବା ତାହେଲେ 3କୁ ଆମେ 5ରେ ପ୍ରଥମେ ହରିବା। 3 କେ 3, 3 ଦୁନେ 6, 5ରୁ ଅଧିକ ହେଇଯାଉଛି। ତେଣୁ ସବୁବେଳେ ଯେଉଁ ସଂଖ୍ୟା ଏଠି ଥିବ ତା ତଳକୁ ସଂଖ୍ୟା ପକାଇବା। ତା 3 କ 3, 3 କେ 3 ହେଲା। 5ରୁ 3 ଗଲେ କେତେ ହେବ ପିଲାମାନେ? 2। ତାପରେ 3କୁ ଓହ୍ଲେଇବା, କାହିଁକିନା ଗୋଟେ ସଂଖ୍ୟା ତ ହରି ହେବ ନା, ଏଠି 3 ଅଛି ବଡ଼ ସଂଖ୍ୟା, ତେଣୁ 3 ଓହ୍ଲେଇଲା, ହେଲା 23। 3 ପଣିକାରେ 23 କେଉଁଠି ଅଛି ଦେଖିବା। 3 ସତା କେତେ? 21। 3 ଅଷ୍ଟା 24, ଅଧିକ ହେଇଯାଉଛି, ହେବ ନା, ତେଣୁ 3 ସତା 21 ପଡ଼ିବ। 3ରୁ 1 ଗଲେ କେତେ ପିଲାମାନେ? 3ରୁ 1 ଗଲେ ହେଲା 2। ତାପରେ ଏ 4କୁ 4 ଓହ୍ଲେଇଲା, ହେଲା କେତେ? 24। ତା 3 ପଣିକାରେ 24 କେଉଁଠି ଅଛି ଦେଖିବା। 3 ଅଷ୍ଟା 24। ତାପରେ କ'ଣ ହେଲା? 24 24 ଗଲେ 0। ଏମିତି ହରଣ ଠିକ୍ ଅଛି ଭୁଲ ଅଛି କହିଥିଲି ସୂତ୍ର, ଏ ଭାଗଫଳରେ ଆକୁ ଗୁଣିଦେବ।
ସରିଲା। ତାପରେ ଏ ହରଣ କରିବା। ଦେଖ, ଏଠି 675 4 ଅଛି, କେମିତି କରିବା? ସେମିତି 4 କେ 4 ପଡ଼ିବ। ଏଠି 4 ଦୁନା 8, 6ରୁ ଅଧିକ ହେଇଯାଉଛି, ତେଣୁ 4 କେ 4, 6ରୁ 4 ଗଲେ 2, ଏ 7 ଓହ୍ଲେଇଲା, 27 ହେଲା। 4 କେ ପୁଣି 27 କେଉଁଠି ଅଛି ଦେଖିବା। 400 ହେଲା କେତେ? 24। 4 ସତା 28, ଅଧିକ ହେଇଯାଉଛି, ତେଣୁ 400 ପଡ଼ିବ 24। 7ରୁ 4 ଗଲେ କେତେ? 3। ଏ 5 ଓହ୍ଲେଇଲା, 35। 4 କେ ପୁଣି 35 ପିଲାମାନେ ଅଛି? 4 କେ ପୁଣି ତ 35 ନାହିଁ। ତ 4 ଅଷ୍ଟା ହେଲା 32, 4 ନୂଆ ହେଇଯାଉଛି 36, 35ରୁ ଅଧିକ, ତେଣୁ 4 ଅଷ୍ଟା ପଡ଼ିବ 32। 5ରୁ 2 ଗଲେ 3। ତାହେଲେ ଏ ହରଣରେ ଭାଗଫଳ ଶୂନ। ସବୁବେଳେ ହରଣ ମାନେ ନୁହେଁ ଯେ ଭାଗଫଳ ଶୂନ ଆସିବ। ଉତ୍ତର ସଂଖ୍ୟା ବି ଆସିପାରିବ, 1 ଆସିବ, 2 ବି ଆସିପାରିବ, 3 ବି ଆସିପାରିବ। ଯେଉଁ ସଂଖ୍ୟା ବଢ଼ିଲା ସେ 3। ତାହେଲେ ଏ ହରଣଟା ଠିକ୍ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା? ନା ଆମେ କ'ଣ କରିବା ନା 168ରେ 4କୁ ଗୁଣିବା। 4 ଗୁଣିଲେ 4 ଅଷ୍ଟା ହେଲା କେତେ? 32ରୁ 2 ରହିଲା 3। 424 3 ହେଲା କେତେ? 27। 27 7 ରହିଲା 2। 4 କେ 4, ସେ 2 ମିଶିଲେ କେତେ ହେଲା? 6। ତୁମେ କହିବ ଏଠି ତ ଗୁଣିଲୁ ଆମେ 672 ହେଲା, 675 ହୋଇନି, ଭୁଲ ଅଛି ହରଣ। କିନ୍ତୁ ନା, ଆମ ହରଣଟା ଠିକ୍ ଅଛି। କାହିଁକି ଠିକ୍ ଅଛି? ଦେଖ, 672 ଏଇ ଯେଉଁ ଭାଗ ଶେଷ ସେଇଟା କ'ଣ କରିବା? ଏଇଠି ମିଶେଇ ଦେବା। ସେଇଥିପାଇଁ ଭାଗ ସେଠି ଏପଟରେ କ'ଣ ଥିଲା ନା ଭାଗ ଶେଷ ଏଠି ଶୂନ ଥିଲା, ସେଥିପାଇଁ ଆମେ ଏଥିରେ ଆକୁ ଗୁଣି ଦେଉଥିଲେ ଉତ୍ତର ଏତିକି ହେଉଥିଲା। ଏଠି ତ ଆମର ଭାଗଶେଷ ସଂଖ୍ୟା ଅଛି ବଳିଛି, ତେଣୁ 672 3କୁ ମିଶାଇ ଦେଲେ 3 2 5, 7କୁ 7, 6କୁ 6, 675, 675 ହେଲା। ତେଣୁ ହରଣ ଠିକ୍ ଅଛି। ଏମିତି ତୁମେମାନେ ପିଲାମାନେ ହରଣ କରିବ। ପିଲାମାନେ ଏବେ ଦେଖ ଆକୁ ଆମେ କେମିତି ହରିବା। 749ରେ 7, ଆଉ ଲକ୍ଷ୍ୟ କରି ଦେଖିବ, ନହେଲେ ତୁମେମାନେ ବୁଝିପାରିବନି। 7କୁ ଆମେ 7ରେ ହରିବା ଗୋଟେ ସଂଖ୍ୟାରେ, ତ 7 କେ ହେଲା 7, 7 7 ହେଲେ ଶୂନ, ବାମ ପଟରେ ଶୂନ ବସନା, ଆମେ 4 ଓହ୍ଲେଇଲେ। 4 ତ 7ରେ ହେବନି, ବଡ଼ ହେଇଯାଉଛି ଛୋଟ, ତେଣୁ ଆମେ ଦୁଇଟି ସଂଖ୍ୟା ଆମକୁ ଓହ୍ଲେଇବାକୁ ପଡ଼ିବ। 49, ତୁମେମାନେ କହିବ ଆମେ 7 ସତା 49 ପକାଇଦେଲେ ଆମର ଉତ୍ତରଟି ହେଇଯାଉଛି। କିନ୍ତୁ 7 ସତା ଆମେ ଯଦି, ମୁଁ ତୁମକୁ ବୁଝିବା ପାଇଁ କହୁଛି, ଦେଖ ମନେକର ଆମେ 1 ଏଠି ଲେଖିଛେ, 7 ସତା ପକାଇଦେଲେ, 7 ସତା 49 ପକାଇଦେଲେ, ତାହେଲେ 49 49 କଲେ ଶୂନ ହେଇଯିବ। କିନ୍ତୁ 17 ସତା କେତେ ପିଲାମାନେ ଦେଖ, 17 ସତା ହେଉଛି 119, ଉତ୍ତର ହେଉନି, ତେଣୁ ଏଠି ହେବନି 7 ସତା। ଆମେ କ'ଣ କରିବା ନା ଦୁଇଟି ସଂଖ୍ୟା ହରଣ କରିବାକୁ ହେଲେ ଆମକୁ ହରଣ ଫଳ ନ ପାଇ ମଝିରେ ବସେଇବା ଶୂନ ବସିବ। ତାପରେ 49 ଅଛି, 7 ସତା 49 ପକାଇବା, 49 ପକାଇଲା, ତାପରେ ଗଲା ଶୂନ ହେଲା। ଏଇଠି ଦେଖ ଉତ୍ତର ଠିକ୍ ଅଛି ଭୁଲ ଅଛି ଜାଣିବା। ଦେଖ 107ରେ 7କୁ ଆମେ ଗୁଣିବା, 7 ସତା ହେଲା କେତେ? 49 9 ରହିଲା 4, 7 0 0 0 4 ହେଲେ 4, ତାପରେ 7 କେ 7 749, 749 ହେଲା। ସେମିତି ପିଲା ଆକୁ ସେମିତି କରିବ। ଏଠି 8 ଅଛି, 8 କେ 8 ପକାଇଲେ, ତାପରେ 8 8 ହେଲେ ଶୂନ, ବାଁ ପଟରେ ଶୂନ ବସିବନି। ଏଠି 5 ଓହ୍ଲେଇଲା ବେଳକୁ ଏ ତ ବଡ଼ ସଂଖ୍ୟା, ଗୋଟେ ସଂଖ୍ୟା ହରି ହେବନି, ଦୁଇଟା ସଂଖ୍ୟା ଯେତେବେଳେ ହରିବ ତା ହରଣ ଫଳ ନ ପାଇ ବସେଇବ ଶୂନ। ଏଇଟା ସେମିତି 8 ସତା ଆମେ ଯଦି 56 ପକାଇବା, 17 ଅଷ୍ଟା ହେଉନି 856, ତେଣୁ ଏଠି କ'ଣ ହେବ? ହରଣ ଫଳ ନ ପାଇ ବସେଇଲା ଶୂନ। ତାପରେ ପକାଇବା 8 ସତା 56, 6 କଲେ ଶୂନ। ତା 107ରେ 8 ଆମେ ଗୁଣିବା। ଦେଖ 8 ଆମେ ଗୁଣିଦେଲେ 8 ସତା ହେଲା କେତେ? 56ରୁ 6 ରହିଲା 5, 8 0 0, ସେ 5 ଲେଖା ହେଲା, 8 କେ 8 ହେଲା, 856 ଗୁଣିଲେ। ତାପରେ ପିଲାମାନେ ଦେଖ ଆମେ 4 ଟିକିରେ ହରଣ କେମିତି କରିବା। 8640ରେ ଆମେ 10କୁ କେମିତି ହରିବା? 10କୁ ଏଠି ଆମେ ଗୋଟେ ସଂଖ୍ୟା 8ରେ ତ ହରି ହେବନି, ତାପରେ କ'ଣ କରିବା ନା ଦୁଇଟି ସଂଖ୍ୟା ନେବା, 10 ଅଷ୍ଟା 80 ପଡ଼ିବ, କାହିଁକିନା 10 ନୂଆ 90 ଅଧିକ ହେଇଯାଉଛି, 10 ଅଷ୍ଟା 80 ପଡ଼ିଲା। ଏଠି ଆମେ ଫେଡ଼ିଦେବା, 6 6 ଓହ୍ଲେଇଲା, ତାହେଲେ ଶୂନ ଅଛି, ଶୂନର ମୂଲ୍ୟ କିଛି ନାହିଁ, 6 6 ହେଲା, 8 8 ହେଲେ ଶୂନ, ବାମ ଶୂନ ବସନା, 4 ଓହ୍ଲେଇଲା, 64 ହେଲା। ତ 10 ଗୁଣିକର 64 କେଉଁଠି ଅଛି ଦେଖିବା ନା 10 60, 10 ସତା 70 ଅଧିକ ହେଉଛି, ସେଥିପାଇଁ 10 60 ପଡ଼ିଲା। ତାପରେ 4 ଓହ୍ଲେଇଲା, ଏ ଶୂନକୁ ଓହ୍ଲେଇ ଦେଲେ, ହେଲା କେତେ? 40। ଦଶକ ପୁଣିକାରେ 40 କେଉଁଠି ଅଛି ନା 10 ଚଉ 40, ତାପରେ ଶୂନ ଫେଡ଼ିଦେଲେ। 864ରେ 10କୁ ତୁମେମାନେ ଗୁଣିଦେବ, ହରଣ ଠିକ୍ ଅଛି କି ନାହିଁ ଜାଣିପାରିବ। 864ରେ 10 ଗୁଣିବ ମାନେ 864ରେ ଏଠି ଏକରେ ଗୋଟେ ଶୂନ ଅଛି, ଗୋଟେ ଶୂନ ବସାଇଦେବ, ହେଇଗଲା 8640। ଠିକ୍ ଅଛି ତାହେଲେ ହରଣ। ତାପରେ ଏଟାକୁ ଦେଖ କରିବା, 9632ରେ ଆମେ 8କୁ କେମିତି ହରିବା। ଏଠି 9 ଅଛି, ଗୋଟେ ସଂଖ୍ୟାରେ ହରିବା। 8 କିଏ 8 ହେବ। 8 କିଏ 8 ହରିଲେ, ସରି 8, 9ରୁ 8 ଗଲେ 1। ତାପରେ ଇଏ କ'ଣ 6 ଓହ୍ଲେଇ ଦେଲେ, ତା 16, 8 ପୁଣି 16 କେଉଁଠି ଅଛି ନା 8 ଦୁନେ 16। ତା 6 6 ଗଲେ 0, ବାମପଟରେ 0 ବସିବନି। ତେଣୁ ଆମେ କ'ଣ କରିବା ନା ଇଏ 3 ଆଉ 2 ଏକା ସାଙ୍ଗରେ ଦୁଇଟା ସଂଖ୍ୟା ଓହ୍ଲେଇ ଦେବା। କାହିଁ ଗୋଟେ ସଂଖ୍ୟା ଓହ୍ଲେଇଲେ 8ରେ ହେଇପାରିବ ନା, ତେଣୁ 32 ହେଲେ ତ ଏକା ସାଙ୍ଗରେ 32। ମୁଁ ତୁମକୁ କ'ଣ କହିବି, ଦୁଇଟି ସଂଖ୍ୟା ଆମେ ହରିଲେ ମାନେ କ'ଣ ହରଣ ଫଳ ନ ପାଇ ବସିବ 0। ତାପରେ 8 ଚଉ 32, ତା 2 2 ଗଲେ 0। ବୁଝିପାରିଲ ପିଲାମାନେ? 3 3 ଗଲେ 0, ଗୋଟେ ଶୂନ ବସେଇବ, ବା 32ରୁ 32 ଗଲେ 0। ଏ ହରଣ ଠିକ୍ ଅଛି ନା ଆମେ କେମିତି ଜାଣିବା? ହେ ଦେଖ ଗୁଣିଦେବା, ଏ ଭାଗ ଫଳରେ ଭାଜକକୁ ଗୁଣିବା। 8 ଚଉ 32ରୁ 2 ରହିଲା 3, 8 0 0, ଏ 3 ମିଶାଇ ଦେଲେ 3 ହେଲା। 8 ଦୁନେ ହେଲା 16, 6 ରହିଲା 1, 8 କେ 8, ସେ 1 ହେଲା କେତେ 9, 9632। ଏଠି ଦେଖ ପିଲାମାନେ 9632 ଦେଖିଲ ହରଣ। ତ ଏମିତି ପିଲାମାନେ ତୁମେମାନେ ହରଣ ଏମିତି ଅତି ସହଜରେ ବୁଝିପାରିବ ଏବଂ ହରଣ କରିପାରିବ। ତେଣୁ ପିଲାମାନେ ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.